ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଆଉ ପୁରା ଏକଦମ ଫ୍ରେଶ୍ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ, ବହୁତ ଟାଇମ୍ରେ ଲୋକମାନେ ତେଲ ଜିନିଷ ବା ଯେଉଁ ଛଣାଛଣି ଜିନିଷ, ଆପଣ ଜାଣିଥିବେ, ଛଣାଛଣି ଜିନିଷ ଖାଇବାକୁ ପସନ୍ଦ କରନ୍ତି। ତେଣୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଛଣାଛଣି ଜିନିଷର ଅପକାରିତା କ'ଣ, ଆପଣଙ୍କର ଶରୀରରେ କି ପ୍ରକାର ପ୍ରଭାବ ପଡ଼ିବ ଏସବୁ ଜିନିଷ ଆପଣ ଯଦି ଡେଲି ଖାଉଛନ୍ତି। ତେଣୁ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ଆପଣ ବୁଝିଯିବେ ମୁଁ କାହିଁକି ଏପରି କଥା କହୁଛି। ଆଉ ଯଦି ଆପଣ ନୂଆ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଡେରି ନକରି ଯେଉଁ ନାଲି କଲର ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଡେଲି ଡେଲି ଫିଟନେସ୍ ବିଷୟରେ ଓଡ଼ିଆରେ, ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ ଜାଣନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା। ଦେଖନ୍ତୁ, ଆପଣ ଯେକୌଣସି ଛଣାଛଣି ଜିନିଷ ଖାଉଥିବେ, ଯେପରି ଆପଣ ଓଡ଼ିଆ ଘରେ, ଆମ ଓଡ଼ିଆ ଘରେ ମୁଁ ନିଜେ ବି ଯଦି ଏକ୍ଜାମ୍ପଲ୍ ନେବି, ଜ୍ୱଳନ୍ତ ଉଦାହରଣ ଦେବି, ଓଡ଼ିଆ ଘରେ ଅଧିକାଂଶ ଜିନିଷ ବହୁତ ତେଲ ହେଇଥାଏ, ଛଣାଛଣି ହେଇଥାଏ, ଫ୍ରାଏ ହେଇଥାଏ, ତାକୁ ଡିପ୍ ଫ୍ରାଏ କରନ୍ତି ଆଉ ମସଲା ମସଲି ମଧ୍ୟ ହୋଇଥାଏ। ତେବେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଛଣାଛଣି ବିଷୟରେ ଯେଉଁ ଖାଇବା ଅଛି, ଛଣାଛଣି ତେଲ ଅଧିକ ହୋଇଥାଏ, ତା ଉପରେ କଭର କରିବି। ଦେଖନ୍ତୁ, ଯଦି ଆପଣ ଏପରି ଛଣାଛଣି ଜିନିଷ ଖାଉଛନ୍ତି, ଯେପରି ଆପଣଙ୍କ ବରା ହେଲା, ଆଳୁଚପ ହେଲା, ସିଙ୍ଗଡ଼ା ହେଲା, ପିଆଜି ହେଲା, ପୁରି ହେଲା, ଲୁଚି ହେଲା, ଆଉ ଯେତେ ପ୍ରକାର ପିଠା ହେଲା, କାକେରା ହଉ, ମଣ୍ଡା ହଉ, ଯେତେ ପ୍ରକାର ପିଠା ହଉ, ଆପଣ ଯଦି ମାନେ ଏଇଟା ତ ପର୍ବପର୍ବାଣୀରେ ଖାଉଛନ୍ତି, କିଛି ଅସୁବିଧା ନାହିଁ, ସେଇଟା ଯେହେତୁ କର୍ତ୍ତବ୍ୟ ପରମ୍ପରା ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ଡେଲି ଖାଉଛନ୍ତି, ବର୍ତ୍ତମାନ ଯେମିତି ଆକ୍ଟିଭ ଲାଇଫରେ ମାନେ ସୋସିଆଲ ଲାଇଫରେ ଯେପରି ଲୋକମାନେ ବିଜି ହେଇଗଲେଣି ଆଉ ତାଙ୍କ ପାଖରେ ଟାଇମ୍ ନାହିଁ, ସେମାନେ କ'ଣ କରୁଛନ୍ତି, ଯେକୌଣସି ଛଣାଛଣି ଷ୍ଟଲ୍ ଅଛି, ଯଦି କୌଣସି ଜାଗାରେ ବରା ଛଣା ହେଉଥିବ କିମ୍ବା ଆଳୁଚପ ଛଣା ହେଉଥିବ, ସିଙ୍ଗଡ଼ା ଛଣା ହେଉଥିବ, ମୁଁ ନିଜେ ଦେଖିଛି, ସେଇଠି ଯାଇକି ଲୋକମାନେ ଖାଇଦିଅନ୍ତି ତାଙ୍କ ବ୍ରେକଫାଷ୍ଟ। ପାଖାପାଖି ବହୁତ ଲୋକ ଅଫିସ୍ ଯେଉଁମାନେ ଯାଉଛନ୍ତି, ଯାହାଙ୍କ ପାଖରେ ଟାଇମ୍ ନାହିଁ, ଯେଉଁମାନେ ବ୍ୟାଚଲର ଅଛନ୍ତି, ସେଇମାନେ ଯାଇକି ସେଇ ଜାଗାରେ ଖାଆନ୍ତି। ଦେଖନ୍ତୁ, ଯେଉଁ ଛଣାଛଣି ଯେଉଁ ଜିନିଷ ହୁଏ, 70ରୁ 80% ଯେଉଁ ତେଲ ବ୍ୟବହାର ହୁଏ, ସେଇଟା ତ ହେଉଛି ପାମୋଲିନ୍ ତେଲ। ଆପଣ ଜାଣିଥିବେ, ପାମୋଲିନ୍ ତେଲ କିମ୍ବା ସୋରିଷ ତେଲ ବହୁତ କମ୍ ବ୍ୟବହାର ହୁଏ। ପାମୋଲିନ୍ ତେଲ ହେଉଛି ଆପଣ ସେଥିରେ ବହୁତ ପରିମାଣର ଫ୍ୟାଟ୍ ଥାଏ। ଯଦି ଆପଣଙ୍କୁ ବିଶ୍ୱାସ ନାହିଁ, ଯଦି ଆପଣ ପାମୋଲିନ୍ ତେଲ କିଣିକି ଖାଉଛନ୍ତି କିମ୍ବା ପାମୋଲିନ୍ ତେଲ ଦେଖିବେ, ଯଦି ଆପଣ ଯେତେବେଳେ ଦୋକାନରୁ ବି ଆଣୁଥିବେ, ତା ପଛରେ ଲେଖା ହେଇଥିବ ପାମୋଲିନ୍ ତେଲର ନ୍ୟୁଟ୍ରିଏଣ୍ଟସ୍ ଫ୍ୟାଟ୍, ମାନେ ତେଲରେ କେତେ କେଉଁ ଜିନିଷ କ'ଣ କ'ଣ ଅଛି, ମାନେ ଫ୍ୟାଟ୍ କେତେ ଅଛି, କୋଲେଷ୍ଟ୍ରଲ୍ କେତେ ଅଛି, ଆଉ ପ୍ରୋଟିନ୍ କେତେ ଅଛି, ଭାଇଟାମିନ୍ସ କେତେ ଅଛି, ମିନେରାଲ୍ସ କେତେ ଅଛି, ସବୁ ଆପଣ ଦେଖିବେ ପାମୋଲିନ୍ ତେଲ ପଛରେ ଲେଖା ହେଇଛି। ଆଉ ଆପଣ ପଢ଼ି ଆଶ୍ଚର୍ଯ୍ୟ ହେଇଯିବ, ଗୋଟେ ଲିଟର ତେଲରେ କେତେ ପରିମାଣର ଫ୍ୟାଟ୍ ରହୁଛି। ଆଉ ଆପଣ ସେଇ ଜିନିଷରେ ଛଣା ହେଉଥିବା ଖାଇବାକୁ ଖାଉଛନ୍ତି। ତାପରେ ବି ଦୋକାନୀମାନେ କ'ଣ କରୁଛନ୍ତି, ସେଇ ଯେଉଁ ଛଣା ତେଲକୁ ଆଉ ଥରେ ରଖିଦେଉଛନ୍ତି, ପୁଣି ତାକୁ ସେ ପୋଡ଼ା ତେଲରେ ଆଉ ଥରେ କରୁଛନ୍ତି। ମାନେ ଗୋଟାଏ ତେଲ ୟୁଜ୍ ହେଲା ପରେ ଆଉ ଥରେ ଯଦି ତାକୁ ଆପଣ ପୁଣି ସେଇଥିରେ କଲେ, ତାହେଲେ ସବୁଠୁ ଖତରନାକ, ସବୁଠୁ କ୍ଷତିକାରକ ଜିନିଷ ହେଉଛି ସେଇଆ। ତେଣୁ ଆପଣ ଯଦି ଡେଲି ଡେଲି ଜଳଖିଆ ଖାଉଛନ୍ତି, ମୁଁ ଦୟାକରି କହିବି ଖାଆନ୍ତୁନି। ପାଟି ସୁଆଦିଆ ହେଲେ ମଧ୍ୟ ଆପଣ ଯଦି ଇଚ୍ଛା ହେଉଛି 10 ଦିନରେ ଥରେ ମ୍ୟାକ୍ସିମମ୍ ଖାଆନ୍ତୁ, ତା ଭିତରେ ଜମା ବି ଖାଆନ୍ତୁନି। ମିନିମମ୍ ଆପଣ ମାସକୁ 2ରୁ 3 ଥର ଖାଇପାରିବେ, ତାଠୁ ବେଶୀ ଦୟାକରି ଖାଆନ୍ତୁନି। ଯଦି ଖାଇବେ, ଆପଣଙ୍କୁ ବହୁତ କମ୍ ବୟସରୁ ଆପଣଙ୍କ ହାର୍ଟ ପ୍ରୋବ୍ଲେମ୍, ଲିଭର ପ୍ରୋବ୍ଲେମ୍, ଏପରି ବହୁତ ପ୍ରକାର ରୋଗ ବାହାରିବ, ଯେଉଁଟାକି ଆପଣଙ୍କୁ 60-70 ବର୍ଷ ପରେ ହେବା କଥା। ତେଣୁ ଏପରି ଭାବେ ଆପଣ ଛଣାଛଣି ଜିନିଷ ଦୂରେଇ ଦିଅନ୍ତୁ ଆଉ ପର୍ବପର୍ବାଣୀରେ ଆପଣ ଖାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ବି ଖାଆନ୍ତୁ, ଟିକେ କ୍ୱାଣ୍ଟିଟି ପରିମାଣ କଣ୍ଟ୍ରୋଲ କରି ଖାଇଲେ ଆପଣଙ୍କୁ କିଛି ଅସୁବିଧା ହେବନି, ଆପଣଙ୍କ ଶରୀର ଉପରେ ପ୍ରଭାବ ପଡ଼ିବନି। ବର୍ତ୍ତମାନ ଆପଣ ଯଦି 10 ଟଙ୍କା, 15 ଟଙ୍କା, 20 ଟଙ୍କା ଦେଇକି ଏମିତି ଏମିତି ଖାଇବେ, ତାହେଲେ ଆଗକୁ ଆପଣଙ୍କ କେତେ ଟଙ୍କା ଖର୍ଚ୍ଚ କରି ଆପଣ ନିଜ ଶରୀରକୁ ଠିକ୍ କରିବାକୁ ପଡ଼ିବ, ତାହା ଆପଣଙ୍କୁ ହିଁ ମାଲୁମ। ତେଣୁ ସେପରି ଭାବେ ମୁଁ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆଗକୁ ନେଇକି ଆସିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଆଜି ପାଇଁ ଏତିକି ରହିଲି, ମୋତେ ବିଦାୟ ଦିଅନ୍ତୁ, ବାଏ ବାଏ।